ବର୍ତ୍ତମାନ ରହିଯାଇଥିବା ତୁମର ସମସ୍ତ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ପ୍ରୋଭାଇଡ଼ କରିଦିଆଯିବ। ଆଶା କରୁଛି ସମସ୍ତେ ଭଲରେ ନୋଟ୍ କରିନେବ। ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି, ନୋଟିଫିକେସନ୍ ଅନ୍ କରିନେବ, ସେୟାର କରିନେବ ସାଙ୍ଗମାନେ ଯଦି ଜାଣିନାହାନ୍ତି। ତ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯିବ ଯେଉଁମାନେ ଏବେ ପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି। ନିଶ୍ଚିତ ରୂପରେ ସମସ୍ତ ଭିଡ଼ିଓ ଦେଖି ନେଇଥିବ ଆଶା କରୁଛି। ଯଦି ଦେଖିନ, ପ୍ରଥମେ ଯାଇକି ଦେଖିନେବ। ରହିଯାଇଥିଲା ଏଇଟା ତୁମର 2 ମାର୍କିଆ ପ୍ରଶ୍ନଟି, ତାର ଉତ୍ତର ଆଣିବା ହାରି ହେଲା କି? କିନ୍ତୁ ଦେଖିନେବା ତାପରେ ପରେ କ'ଣ ସବୁ ପ୍ରଶ୍ନ ଅଛି। ଦେଖ ପିଲାମାନେ, ତୁମର ସମସ୍ତ ଉତ୍ତର ମଧ୍ୟ ଆସିଛି ହାରି। ବର୍ତ୍ତମାନ ଆଉ ପଢ଼ୁନାହିଁ, କାହିଁକି ନା ନିଶ୍ଚିତ ରୂପରେ ତୁମେ ସ୍କ୍ରିନସଟ୍ ନେଇ ଯାଇପାର କିମ୍ବା ନୋଟ୍ ମଧ୍ୟ କରିନେବ, କିମ୍ବା ଯଦି କାହାକୁ ଅସୁବିଧା ହେଉଛି, ଭିଡ଼ିଓ ଗୁଡ଼ିକ ପଜ୍ କରିନେବ। ପଜ୍ କରି ଆରାମରେ ତୁମେ ଲେଖିପାରିବ। ବୁଝିପାରିଲ ତ? ଦେଖିପାରୁଛ, ସ୍କ୍ରିନ୍ରେ ଅଲରେଡ଼ି ଉତ୍ତର ଆସିଛି ହେରି। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ତୁମର ଉତ୍ତର ଥିଲା। ବର୍ତ୍ତମାନ ଆସିବା ହାରି କ୍ୱେଶ୍ଚିନ୍ ସେସନ୍ ତୁମର କ'ଣ ଅଛି ଦେଖିବା। ନେକ୍ସଟ ଆସିଲା ହାରି 3 ମାର୍କିଆ ପ୍ରଶ୍ନ, ଯେଉଁଟାକି ପଚାରିଛି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଆସିଛି ହେରି କ'ଣ? ପ୍ରାର୍ଥୀମାନଙ୍କ ଦ୍ୱାରା ଦାଖଲ ହୋଇଥିବା ନାମାଙ୍କନ ପତ୍ରର ଯାଞ୍ଚ ପ୍ରଣାଳୀ କିପରି ହୋଇଥାଏ? କିମ୍ବାରେ ହେଲେ ଆସିହେରି ଦେଖିବା କ'ଣ ଆସିଛି। ଆମ ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଆମ ଦେଶର କେଉଁମାନେ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି? ଦେଖ, ଏଇଟା ଉତ୍ତର ମଧ୍ୟ ଆସିହେରି। ତ ଆଶା କରୁଛି ଯେଉଁମାନେ ମଧ୍ୟ ଉତ୍ତର ଲେଖିପାରିବନି, ସେମାନଙ୍କ ପାଇଁ ଉତ୍ତର ନେଇ ଆସିଛୁ। କିନ୍ତୁ ଯେଉଁମାନେ ଲେଖିପାରିବ, ନିଜେ ନିଜେ ଲେଖିପାରିବ ତ ଅତି ଭଲ ହେବ। ନିଶ୍ଚିତ ରୂପରେ ସାଙ୍ଗ ଯଦି ଜାଣିନାହାନ୍ତି, ସେୟାର କରିନିଅ ସେସନ୍ଟିକୁ। ତ ପିଲାମାନେ, ପୂର୍ବରୁ ଯଦି ଦେଖିନ ଭିଡ଼ିଓ ଗୁଡ଼ିକ, ଯଥାଶୀଘ୍ର ଦେଖିନିଅ। ସମସ୍ତ ବିଷୟ ଗୁଡ଼ିକରେ ପ୍ରଶ୍ନ ଏବଂ ଉତ୍ତର ଯୋଗାଇ ଦିଆଯାଇଛି। ଯେଉଁଟାକି ରହିଯାଇଛି ତୁମର 3 ମାର୍କିଆ ଗୁଡ଼ିକ ବର୍ତ୍ତମାନ ଡିସ୍କସନ୍ କରାଯାଉଛି। ବର୍ତ୍ତମାନ ଏଇଟା ହେଉଛି ତୁମର ଉତ୍ତରଟା। ଦେଖ, ସମସ୍ତେ ଭଲରେ କ'ଣ କରିନେବା, ନୋଟ୍ କରିବ। BT1, BT1ରେ ଯାହା ଦେଇଛି ସମସ୍ତେ ଦେଖିପାରୁଛ, ଭଲ ଭାବରେ ନୋଟ୍ କରିନେବା। 2 ନମ୍ବର ବିଟି, ଯେଉଁଟାକି ନିଶ୍ଚିତ ରୂପରେ ସମସ୍ତେ ଲେଖିନେବ ଭଲରେ। ସମସ୍ତେ ଆଶା କରୁଛି ଯିଏ ମଧ୍ୟ ଲେଖିପାରୁନ, ଭଲରେ ସ୍କ୍ରିନସଟ୍ ନେଇକି ଲେଖିନିଅ। ବର୍ତ୍ତମାନ ଏଇଟା ହେଉଛି 3 ନମ୍ବର ବିଟି, ସମସ୍ତେ ଲେଖିନେବ। ତ ଆଶା କରୁଛି ସମସ୍ତେ ଭଲରେ ପ୍ରଶ୍ନଟିର ଉତ୍ତର ଲେଖି ନେଇଥିବ। ନେକ୍ସଟ ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ, କ'ଣ ଦେଇଛି। ବର୍ତ୍ତମାନ ଏଇଟା ହେଉଛି ତୁମର ପୁଣି ଥରେ ଗୋଟିଏ 3 ମାର୍କିଆ ଯେଉଁ ଦେଇଛି। ନିଶ୍ଚିତ ରୂପରେ କ୍ୱେଶ୍ଚିନ୍ ଆସିଛି, କ୍ରିପ୍ସ ମିଶନର ମୁଖ୍ୟ ପ୍ରସ୍ତାବ ଗୁଡ଼ିକ ଆଲୋଚନା କରିବା କିମ୍ବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କରିବା। ଦେଖ, ଅତି ସହଜ। ନିଶ୍ଚିତ ରୂପରେ ନିଜେ ନିଜେ ଯଦି ଉତ୍ତର ସେସନ୍ ନିଜେ ନିଜେ କାଢ଼ିପାରିବ, ଆହୁରି ବହୁତ ଭଲ ହେବ। କିନ୍ତୁ ଆମେ ନିଶ୍ଚିତ ରୂପରେ ଉତ୍ତର ପ୍ରୋଭାଇଡ଼ କରିଦେଇଛୁ। ସମସ୍ତ PDF ଆକାରରେ ଉତ୍ତର ଗୁଡ଼ିକ ଟେଲିଗ୍ରାମରେ ମିଳିଯିବ। ଆଶା କରୁଛି ସମସ୍ତେ ଜଏନ୍ ହେଇଯିବ ସେଠି ଯାଇକି। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ସମସ୍ତେ ଯେ ଜଏନ୍ ହେଇଯିବ, PDF ଗୁଡ଼ିକ ସେଠି ମିଳିଯିବ ସମସ୍ତଙ୍କୁ। ବର୍ତ୍ତମାନ ଯିବା ହାରି ଉତ୍ତର ସେସନ୍କୁ, ଦେଖିବା କ'ଣ ଆସିଛି। ଏଇଟା ମଧ୍ୟ ତୁମର ଯେଉଁଟାକି ପ୍ରଶ୍ନ ଆମେ ଡିସ୍କସନ୍ କରିଥିଲେ, ତାର ଉତ୍ତରଟା ସମସ୍ତେ ନୋଟ୍ କରିନେବା ପିଲାମାନେ। BT1 ଦେଖିପାରୁଛ, ସମସ୍ତେ ଲେଖିନିଅ, ସ୍କ୍ରିନସଟ୍ ମଧ୍ୟ ନେଇପାରିବ। BT2ରେ ଆସି ହେରି ମଧ୍ୟ ଦେଖିପାରୁଛ ସମସ୍ତେ। 2 ନମ୍ବର ବିଟି, ପୁଣି ଥରେ 3 ନମ୍ବର ବିଟି ଆସିଛି ହେରି। ଆଶା କରୁଛି ସମସ୍ତଙ୍କର ସରିଯାଇଥିବ। ପରବର୍ତ୍ତୀ ଆସି ହାରି ଉତ୍ତର ସେସନକୁ, କ'ଣ ଦେଇଛି। ଯେଉଁଟାକି ନିଶ୍ଚିତ ରୂପରେ ତୁମର ପେନ୍ସନ୍ ବିଷୟରେ କ୍ୱେଶ୍ଚିନ୍ ଆସିଥିଲା, ବର୍ତ୍ତମାନ ତାର ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଗଲା। ସମସ୍ତେ ନୋଟ୍ କରିନେବ। ନୂଆ ଯଦି ଅଛନ୍ତି, ସବସ୍କ୍ରାଇବ୍ କରିନେବ, ନୋଟିଫିକେସନ୍ ଅନ୍ କରିନେବ। ପିଲାମାନେ, ସେସନ୍ଟିକୁ ଚାହିଁଲେ ସେୟାର ମଧ୍ୟ କରିପାରିବ ସାଙ୍ଗମାନେ ଯଦି କିଏ ଜାଣିନାହାନ୍ତି। ଆଶା କରୁଛି କାଲିର ପରୀକ୍ଷା ଯେପରି ଭଲ ହେବ, ସମସ୍ତେ ଭଲ ଭାବରେ ପ୍ରସ୍ତୁତ ହୋଇକି ଯିବା। ସମସ୍ତ ବିଟି ଗୁଡ଼ିକ ଭଲ ଭାବରେ ଟିକେ ନୋଟ୍ କରିବେ ସମସ୍ତ, ବୁଝିପାରିଲ? ନେକ୍ସଟ ଆସିଯିବା। ନେକ୍ସଟ ଉତ୍ତର ସେସନ୍।
BT 1, BT 2 ସମସ୍ତେ ଲେଖିବା। BT 1, BT 2, 3 number BT ହେଲେ ଲେଖିନେବ। ସମସ୍ତ ପ୍ରଶ୍ନ ଏବଂ ତାର ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ଆଶା କରୁଛି ସମସ୍ତେ ନୋଟ୍ କରିନେଇଥିବ। PDFଟି ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦିଆଯିବ, ସମସ୍ତେ ସେଠି ଯୋଡ଼ି ହେଇଯିବ ପିଲାମାନେ, ବୁଝିପାରିଲ? କିଛି ସମୟ ଭିତରେ PDFଟି ମିଳିଯିବ, ଯେଉଁଟାକି ଭୂଗୋଳର ଅଲରେଡ଼ି ନିଶ୍ଚିତ ରୂପରେ ପ୍ରୋଭାଇଡ଼ କରିଦିଆଯାଇଛି। ଯଦି ଦେଖିନ, ଯଥାଶୀଘ୍ର ଯାଇକି ଦେଖିନେବ, ସମସ୍ତ PDF ଗୁଡ଼ିକ ମିଳିଯିବ, ଯେଉଁଟାକି ସହଜରେ ନୋଟ୍ ଗୁଡ଼ିକ ତୁମେ ପାଇପାରିବ। ଦେଖ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଆସିଲା ହେରି ତାପରେ, ବୁଝିପାରିଲ? BT 1, BT 2, BT 3 ସମସ୍ତେ ଲେଖିବ। 4 ନମ୍ବର ବିଟି ହେଲେ ଅଛି, ଦେଖିପାରୁଛ। ଆଉ ତୁମର ଯେଉଁ ରହିଯାଇଛି ପ୍ରଶ୍ନ କ'ଣ କ'ଣ ଅଛି ଦେଖିନେବା ବର୍ତ୍ତମାନ। ନେକ୍ସଟ 3 ମାର୍କିଆ ପ୍ରଶ୍ନ, ମଧୁବାବୁ, ବୁଝିପାରିଲ ତ? କଂଗ୍ରେସ ସହିତ କାହିଁକି ସମ୍ପର୍କ ଛିନ୍ନ କରିଥିଲେ କିମ୍ବା ଆସିହେରି? ଭାରତ ଛାଡ଼ ଆନ୍ଦୋଳନ କିପରି ଇଂରେଜ ଶାସକଙ୍କୁ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପହଞ୍ଚାଇଥିଲା? ଦେଖ, ଉତ୍ତର ମଧ୍ୟ ଆସିହେରି ପିଲାମାନେ, ନିଜେ ଚାହିଁଲେ ମଧ୍ୟ ଉତ୍ତର ଲେଖିପାରିବ, କିନ୍ତୁ ସମସ୍ତେ ଜାଣିଛନ୍ତି ଆମର ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି, ଯେପରିକି ତୁମକୁ ଅସୁବିଧା ହେବ ନାହିଁ। ତା ପୂର୍ବରୁ କହିନେଉଛି, ଯଦି ପୂର୍ବରୁ ସମସ୍ତ ଭିଡ଼ିଓ ଦେଖିନ, ଯଥାଶୀଘ୍ର ଯାଇକି ଦେଖିନିଅନ୍ତୁ ପ୍ଲେଲିଷ୍ଟରେ ବା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଡେସ୍କ୍ରିପସନ୍ରେ ଲିଙ୍କରେ ପ୍ରୋଭାଇଡ଼ କରିଦିଆଯାଇଛି। ଟେଲିଗ୍ରାମରେ ଯଦି ଜଏନ୍ ହେଇନ, ଯାଇକି ଜଏନ୍ ହେଇଯିବ। ଯଦି କେଉଁ ସାଙ୍ଗ ଜାଣିନାହାନ୍ତି, ତାଙ୍କୁ ସେୟାର ମଧ୍ୟ କରିନେଇପାରିବ। ଆସିଯିବା ଉତ୍ତର ସେସନକୁ, କ'ଣ ଦେଇଛି ବର୍ତ୍ତମାନ ଉତ୍ତର ଦେଖିବା। କଂଗ୍ରେସ ସହିତ ଯେଉଁ ମଧୁବାବୁଙ୍କର ସମ୍ପର୍କ ଛିନ୍ନ, ତାର କାରଣ ଗୁଡ଼ିକ। ଏଇଟା ହେଉଛି 1 ନମ୍ବର ବିଟିଟା, ଏଇଟା ହେଉଛି 2 ନମ୍ବର ବିଟି, 3 ନମ୍ବର ବିଟି ମଧ୍ୟ ସ୍କ୍ରିନ୍ରେ ଅଲରେଡ଼ି ଦେଖିପାରୁଛ ସମସ୍ତେ ଉତ୍ତର ଗୁଡ଼ିକ। 3 ନମ୍ବର ବିଟି ହେଲେ ଆସିହେରି। ସମସ୍ତେ ପିଲାମାନେ ନୋଟ୍ କରିନେବା ଟିକେ। ନେକ୍ସଟ ଯେଉଁ ଥିଲା ତୁମର କ୍ୱେଶ୍ଚିନ୍, ତାର ଉତ୍ତର ମଧ୍ୟ ଆଣିବା ହାରି। ଦେଖ କ'ଣ ଦେଇଛି ବର୍ତ୍ତମାନ। ତ ପିଲାମାନେ ଦେଖ, ନିଶ୍ଚିତ ରୂପରେ ଆଶା କରୁଛି ସମସ୍ତଙ୍କର କାଲିର ଯେପରି ଏକ୍ଜାମ୍ ଭଲରେ ହେବ, ସମସ୍ତେ ଭଲରେ ପ୍ରସ୍ତୁତ ହୋଇକି ଯିବ। ବର୍ତ୍ତମାନ ସମସ୍ତ କ୍ୱେଶ୍ଚିନ୍ ଏବଂ ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦିଆଯାଇଛି। ଆଶା କରୁଛି ଯଦି ପ୍ରସ୍ତୁତ ହୋଇନ ଭଲରେ, ନିଶ୍ଚିତ ପ୍ରସ୍ତୁତ ହୋଇଯିବ ଭଲ ଭାବରେ ଟିକେ, ଯେପରି କାଲି ଏକ୍ଜାମ୍ ଭଲ ହେବ। ପୁଣି ଥରେ ରିଭ୍ୟୁ ନିଆଯିବ ଯେ ତୁମର ଏକ୍ଜାମ୍ କିପରି ହୋଇଛି। ନିଶ୍ଚିତ ରୂପରେ PDFଟା ସମସ୍ତଙ୍କୁ ମିଳିଯିବ, କୌଣସି ଅସୁବିଧା ହେବନି। ଯେପରି ଯାର ଟେଲିଗ୍ରାମରେ ଜଏନ୍ ହେଇଯିବା ଯଥାଶୀଘ୍ର, ଲିଙ୍କ ଦିଆଯାଇଛି ଡେସ୍କ୍ରିପସନ୍ରେ, ସମସ୍ତେ ଦେଖିନେବ ପିଲାମାନେ। ଆଗକୁ ଯେତିକ ସବୁ ସବଜେକ୍ଟର ତୁମର ନିଶ୍ଚିତ ରୂପରେ ଆସିବ, ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ତ ସେଠି ସମସ୍ତେ କ'ଣ କରିନେବ, ନୋଟିଫିକେସନ୍ଟିକୁ ଅନ୍ କରି ପିଲାମାନେ ରଖିଦିଅ। ବର୍ତ୍ତମାନ ତୁମର ସମ୍ପୂର୍ଣ୍ଣ ରୂପରେ ଇତିହାସ ଓ ଭୂଗୋଳ ସରିଯାଇଛି, ଯେଉଁଟାକି ପ୍ରଶ୍ନ ଓ ଉତ୍ତର। ସମସ୍ତେ ଭଲ ଭାବରେ କାଲି ପାଇଁ ପ୍ରସ୍ତୁତ ହୋଇଯାଇଥିବ। ତ ଯେପରି କାଲିର ସମସ୍ତ ପରୀକ୍ଷା ଭଲ ହେଉ ଆଶା କରୁଛି ସମସ୍ତଙ୍କୁ ପିଲାମାନେ। ଧନ୍ୟବାଦ।